ଆକ୍ଟର ଆର୍ ମାଧବନଙ୍କ କ୍ୟୁଟ୍ ସ୍ମାଇଲ୍ରେ ଆଜି ମଧ୍ୟ ଲକ୍ଷ ଲକ୍ଷ ଝିଅ ପାଗଳ ଅଛନ୍ତି। ଯେଉଁ ସମୟରେ ଆର୍ ମାଧବନ ସ୍କ୍ରିନ୍ରେ ହିରୋ ହୋଇ ଆସୁଥିଲେ, ସେହି ସମୟରେ ଝିଅମାନେ କେବଳ ଆର୍ ମାଧବନଙ୍କ ଗୋଟିଏ ସ୍ମାଇଲ୍ରେ ପାଗଳ ହୋଇଯାଉଥିଲେ। ଆର୍ ମାଧବନଙ୍କ ସଚ୍ କେହ ରହା ହୈ ଦିୱାନା ସଙ୍ଗ ସମସ୍ତଙ୍କୁ ଦିୱାନା ହିଁ କରିଦେଇଥିଲା। ତେବେ ବର୍ତ୍ତମାନ ସେ ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର ଏବଂ ହିରୋ ତ ସେ ଥିଲେ ହିଁ। ତେବେ ମାଧବନ ମଧ୍ୟ ସମୟ ସହିତ ନିଜ ବଡି ଉପରେ ଖୁବ୍ କାମ କରିଛନ୍ତି ଏବଂ ସେ ଏବେ ଫିଟ୍ ଆକ୍ଟର୍ସମାନଙ୍କ ଲିଷ୍ଟରେ ମଧ୍ୟ ଆସନ୍ତି। କିନ୍ତୁ ରିସେଣ୍ଟଲି ଆର୍ ମାଧବନ ଏକ ଇଣ୍ଟରଭ୍ୟୁରେ ନିଜ ସର୍ଟଲେସ୍ ଫଟୋକୁ ନେଇ ନିଜ ପତ୍ନୀଙ୍କ ରାୟ ସେୟାର କରିଥିଲେ। ସେ କହିଥିଲେ ଯେ ତାଙ୍କ ପତ୍ନୀ ସରିତାଙ୍କୁ ଆକ୍ଟରଙ୍କ ଏମିତି ସର୍ଟଲେସ୍ ପୋଷ୍ଟ କରିବା ପସନ୍ଦ ଆସିନି। ଦ ଟେଲିଗ୍ରାଫ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ହିଁ କି ସେଠି ତାଙ୍କ ସର୍ଟଲେସ୍ ସେଲ୍ଫି ଉପରେ କଥା ଆସିଗଲା। ସର୍ଟଲେସ୍ ଏବଂ ବିୟର୍ଡେଡ୍ ଲୁକ୍ରେ ସେ ଯେଉଁ ଫଟୋ ସେୟାର କରିଥିଲେ, ସେଥିରେ ଫିମେଲ୍ ଫ୍ୟାନ୍ସମାନଙ୍କ ଖୁବ୍ ପ୍ରତିକ୍ରିୟା ଆସିଥିଲା। ଯେଉଁଠି ସମସ୍ତେ ଏହି ସର୍ଟଲେସ୍ ଫଟୋରେ ପାଗଳ ହେଲେ, ସେଠି ହିଁ ସେ କହିଛନ୍ତି ଯେ I am sorry that ମୁଁ ହଟ୍ ଲୁକିଂ ଗାଏ ନୁହେଁ। ରିତିକ ରୋଶନକୁ ଗ୍ରୀକ୍ ଗଡ୍ କୁହାଯାଏ, ଏହା ତାଙ୍କ ପାଇଁ ଅପିଲ କରିବା କଥା। ମୁଁ ନିଜେ ତାଙ୍କୁ ଦେଖିକି ସକ୍ ଥାଏ। ଆକ୍ଟର ଜଣକ ଆଗକୁ ଯାଇ କହିଲେ ଯେ ମୋ ସର୍ଟଲେସ୍ ଫଟୋକୁ ଦେଖି ମୋ ସ୍ତ୍ରୀ କହିଲେ ଯେ କ'ଣ ତୁମକୁ ନିଜ ବୟସର କିଛି ବି ଧ୍ୟାନ ନାହିଁ, ଏଭଳି ଫଟୋ ପକାଇବା ବନ୍ଦ କରିପାରିବ? ଏହା ଏକ ଅବଭିୟସ୍ ଥଟ୍ କି ଯେ ସମସ୍ତଙ୍କର ନିଜ ନିଜ ରାୟ ରହିଛି। ଏହି ବିଷୟରେ ନିଶ୍ଚିତ ଭାବେ ଆର୍ ମାଧବନଙ୍କ ଯେଉଁ ଫିମେଲ୍ ଫ୍ୟାନ୍ସ ଥିବେ, ସେମାନେ ଖୁସି ନଥିବେ। ଏହା ତ ଥିଲା ଆର୍ ମାଧବନଙ୍କର ଯେଉଁ ରିସେଣ୍ଟଲି ସର୍ଟଲେସ୍ ସେଲ୍ଫିକୁ ନେଇ ସେ ଯେଉଁ କ୍ଷମା ମାଗିଛନ୍ତି, ତାହା ବିଷୟରେ ଏକ ବିବରଣୀ। ତେବେ ଯଦି ଆର୍ ମାଧବନଙ୍କ ଆମେ କ୍ୟାରିୟର ବିଷୟରେ ଚର୍ଚ୍ଚା କରିବା, ତେବେ ସେ ହେଉଛନ୍ତି ବଲିଉଡର one of the most finest ଆକ୍ଟରମାନଙ୍କ ମଧ୍ୟରେ ଜଣେ। ତେବେ ଆର୍ ମାଧବନଙ୍କର ଯେଉଁ ସୁପରହିଟ୍ ଫିଲ୍ମସ୍ ରହିଛି, ସେହି ଫିଲ୍ମମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଫିଲ୍ମଟି ଭଲ ଲାଗେ ଏବଂ ଆର୍ ମାଧବନଙ୍କୁ ଏଜ୍ ଆନ୍ ଆକ୍ଟର ଆପଣ କେତେ ରେଟ୍ ଦେବେ ଏବଂ ଆର୍ ମାଧବନଙ୍କର ଏହି ସର୍ଟଲେସ୍ ଫଟୋକୁ ନେଇ ଆପଣ କ'ଣ ରାୟ ରଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏବଂ ବଲିଉଡ ସହ ଯୋଡ଼ା ଏଭଳି ଲେଟେଷ୍ଟ ଗୋସିପ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।